ବାର ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
କେଜାଣି କାହିଁକି ସେ ଦି ଜଣଙ୍କୁ କଫି ସପ୍ରେ ଦେଖି ମୁଁ ହଠାତ୍ ରାଗିଗଲି। ଘରକୁ ଆସି ଫୋନ୍ରେ ଆଦିକୁ ବହୁତ ଇଆଡ଼ୁ ସିଆଡ଼ୁ ଶୁଣେଇଦେଲି।
କ'ଣ ଶୁଣେଇଲୁ?
କାହାକୁ କିଛି ନ କହି କୁଆଡ଼େ ଉଭା ନେଇଯାଉଛ, ଫେରିଲା ପରେ ବି ଫେରିଲି ବୋଲି ଜଣାଉନ। ପରେ ଅବଶ୍ୟ ନାରାୟଣୀ ମାଉସୀଙ୍କଠୁ ଶୁଣିବାକୁ ପାଇଲି, ଆମେ ଘରେ କେହି ନଥିଲା ବେଳେ ସେ ଘରକୁ ଆସିଥିଲା।
ରିଏଲି?
ସେତେବେଳୁ କାହିଁକି କେଜାଣି ମନଟା ଜମା ଭଲ ଲାଗୁନି। I shouldn't have talked like that.
ତୋ ବାହାଘର କଥା ତ କହିଲୁ?
ହଁ, କହିଲି। ହେଲେ ମୁଁ କହିବା ଆଗରୁ ନାରାୟଣୀ ମାଉସୀ ତାକୁ ଆଗରୁ କହିସାରିଥିଲେ।
ସେ କ'ଣ କହିଲା?
ତାର ରିଆକ୍ସନ୍ କ'ଣ ଥିଲା କ'ଣ ନଥିଲା ସେଟା ମୁଁ ଜାଣିବାକୁ ବି ଚାହୁଁନି। Adi was just a friend, nothing more, nothing less.
ଅପା, ଆର୍ you sure? ଅପା, କିଏ ଜାଣୁ କି ନ ଜାଣୁ, ଆଟଲିଷ୍ଟ ମୁଁ ଜାଣିଛି, at present you are totally confused.
ଶୁଣ, ତମ କଥା ଅନୁସାରେ ମୁଁ କମିଂ ୱିକ୍ରେ ପାର୍ଟି ରଖୁଛି, କିନ୍ତୁ ତମେ ଅଫିସ କାମରୁ ଟାଇମ୍ ବାହାର କରି ମୋତେ ହେଲ୍ପ କରିବାକୁ ପଡ଼ିବ, ନହେଲେ ମୁଁ ଏକୁଟିଆ ହଇରାଣ ହେଇଯିବି ଯେ।
ଦେଖ ସାରିକା, କମ୍ପାନୀ କାମରୁ ଜମାରୁ ଫୁର୍ସତ ମିଳୁନି। ପିଲାମାନେ ଯଦି ଡିସାଇଡ୍ କରିଛ, ତମେ ଡିସାଇଡ୍ କରିଛ, ତାହେଲେ you go ahead, କିଛି ଅସୁବିଧା ହେବନି। I will support you.
By the way Prashant, ତମ ଅଫିସରେ କିଛି ଟେନସନ୍ ଚାଲିଥିଲା ବୋଲି କହୁଥିଲ, ସଲ୍ଭ ହେଲା? ସଲ୍ଭ ହେଇନି?
ହଁ, ମାନେ ଏଭ୍ରିଥିଙ୍ଗ will be fine, ତମେ ଚିନ୍ତା କରନି। ଆରେ, I am getting late, ମୋତେ ଶୀଘ୍ର ଯିବାକୁ ପଡ଼ିବ। ଓହୋ ହୋ, thank you, bye dear.
Bye.
Bye.
ଦେଖ ଅପା, ତୋ ପର୍ସନାଲ ମ୍ୟାଟରରେ ମୋର ଇଣ୍ଟରଫିୟର କରିବା କଥା ନୁହଁ, ତଥାପି ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି, ତା ଉତ୍ତର ଦେବୁ? ବିବେକ ତାଙ୍କ ଆଡ଼ୁ ତୋତେ ପ୍ରପୋଜ କରିଥିଲେ ଆଉ ତୁ ରାଜି ବି ହେଇଥିଲୁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ରାଜି ହେବା ପାଇଁ ତୋତେ ଏତେ ସମୟ କାହିଁକି ଲାଗିଲା?
What do you mean?
I mean to say, ଦେଖ ଅପା, ମୁଁ ତୋତେ କହିଦେଉଛି, ରାଗିବୁନି, ରାଗିବୁନି ନା? ମୋ କହିବା କଥାଟା ହେଉଛି, ତୁ ତୁ ରାଜି ହେବା ପାଇଁ ଯେତିକି ସମୟ ନେଲୁ, ତା ଭିତରେ ତୁ ଆଦି କଥା ଭାବୁନଥିଲୁ?
ପିଆ, ତୁ ବହୁତ ବଡ଼ ବଡ଼ କଥା କହିଯାଉଛୁ।
ଦେଖିଲୁ, ରାଗିବୁନି ବୋଲି କହିଥିଲି ନା, ଫଟକିନା ରାଗିଗଲୁ।
ଦେଖ ପିଆ, now I am engaged with Vivek. ସେ ଆଦି ହଉ କି ଆଉ କିଏ, ମୋର କାହା ବିଷୟରେ ଭାବିବା ପାଇଁ ସମୟ ନାହିଁ। ହ୍ୟାଲୋ।
ହ୍ୟାଲୋ ରିୟା, ମୁଁ ବିବେକର ମମି କହୁଛି।
ଆଣ୍ଟି ନମସ୍କାର।
କେମିତି ଅଛୁ ରେ ମା?
ଭଲ ଅଛି ଆଣ୍ଟି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଗରୁ ଏତେ ଭଲ କେବେ ବି ନଥିଲି।
ବିବେକର ମମି।
ଯେତେବେଳେ ବିବେକ କହିଲା ରିୟାର ଡାଡି ମମି ଏ ବାହାଘରେ ରାଜି ଅଛନ୍ତି, ମୋ ଖୁସି କହିଲେ ନ ସରେ। ଖୁସିରେ ମୋ ଗୋଡ଼ ତଳେ ଲାଗୁନି ରେ ମା। ତୋତେ ବୋହୂ କରିବି ବୋଲି ମନେ ମନେ ମୁଁ ବହୁତ ଦିନ ଆଗରୁ ଠିକ କରିସାରିଥିଲି। ତୁ ବୋହୂ ହେଇ ଆସିଲେ ନା ଆମେରିକାରେ ଆମର ଏ ଘରଟା ହସ ଖୁସିରେ ଫାଟି ପଡ଼ିବ।
ଆଣ୍ଟି,
ଓଡ଼ିଶାରେ ଆମର ଯେତିକି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଅଛନ୍ତି, ଏ କଥା ଶୁଣିଲେ ବହୁତ ଖୁସି ହେବେ।
ଆଣ୍ଟି, ମମିଙ୍କୁ ଫୋନ୍ ଦେବି?
ନାଇଁ ନାଇଁ, ତୋ ମମି ସାଙ୍ଗରେ ମୁଁ ପରେ କଥା ହେବି। ଆଜି ଖାସ୍ ତୋରି ସାଙ୍ଗରେ କଥା ହେବା ପାଇଁ ଫୋନ୍ କରିଥିଲି। ତୋ ସାଙ୍ଗରେ ଦିପଦ କଥା ହେଇଗଲା ପରେ ମନଟା ପୁରିଗଲା। ହଉ ଶୁଣ, ମୁଁ ରଖୁଛି। ତୋ ମମିକୁ କହିଦେବୁ ମୁଁ ପରେ ଫୋନ୍ କଲେ ତାଙ୍କ ସାଙ୍ଗରେ କଥା ହେଇଯିବି।
ନମସ୍କାର।
ଏ ଅପା, ସିଏ ପରା ତୋ ଶାଶୁ, ତାଙ୍କୁ ମମି ମମି ନ ଡାକି ଆଣ୍ଟି ଆଣ୍ଟି କଣ ଡାକୁଥିଲୁ?
ବିବେକର ମମି ଫୋନ୍ କରିଥିଲେ ୟୁଏସ୍ରୁ।
ହଁ, କ'ଣ କହୁଥିଲେ?
ନାଇଁ, ସେମିତି କିଛି ନାହିଁ।
ଆରେ ବା, ଆଜିଠୁ ଶାଶୁ ବୋହୂଙ୍କର ଜମିଗଲାଣି। ଆଁ, ଶାଶୁକୁ ପାଇ ଏ ମମିଟାକୁ ଭୁଲିଯିବୁନି ତ?
ତମେ ବି ନା ମମି।
କ'ଣ ଅର୍ଜେଣ୍ଟ କଥା ଥିଲା?
ଭାଇ, ଅପୋଜିସନ କ୍ୟାମ୍ପରେ ଗହଳି ଚହଳି ବଢୁଛି। ଶୁଣାଯାଉଛି ଆପଣଙ୍କ ବିପକ୍ଷରେ ସେମାନେ ଗୋଟେ କ୍ୟାଣ୍ଡିଡେଟ୍ ଦଉଛନ୍ତି।
କିଏ ସିଏ?
ଠିକ ଖବରଟା ଏପର୍ଯ୍ୟନ୍ତ ମିଳିନି ଭାଇ।
ଭାଇ, ଆମେ ତ ଭାବିଥିଲୁ ଆପଣ ଅନକଣ୍ଟେଷ୍ଟରେ ଜିତିବେ ବୋଲି।
ହେଲେ ଏବେ କଥାଟା ବଡ଼ ଜଟିଳ ହେଇଗଲା ଭାଇ।
ଭାଇ ଚା।
ଶୁଣିଲଣି କାକା,
ମୁଁ ଭାବିଥିଲି ଏ ସରପଞ୍ଚ ଇଲେକ୍ସନରେ ମୁଁ ଏକୁଟିଆ କ୍ୟାଣ୍ଡିଡେଟ୍ ବୋଲି, ସେମିତି କିଛି ବି ହଉନି। ଅପୋଜିସନ୍ ପାର୍ଟି ମୋ ଏଗେନଷ୍ଟ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରାଉଛି।
ବିଜୟ, ଆମ ଦେଶ ହେଉଛି ଗଣତନ୍ତ୍ରର ଦେଶ। ଏଠି ନିର୍ବାଚନ ଜରିଆରେ ଲୋକମାନଙ୍କର ମତ ନେଇ ଜନପ୍ରତିନିଧି ବଛାଯାଏ। ଆମ ପଞ୍ଚାୟତରେ ବି ସରପଞ୍ଚ ନିର୍ବାଚନ ହେବ, ଏଥିରେ ତ ଅସୁବିଧା କିଛି ନାହିଁ।
ନାଇଁ କାକା, ମୁଁ ସରପଞ୍ଚ ହେଇ ଠିଆ ହେଉଛି ମାନେ ମୋ ବିରୁଦ୍ଧରେ ଆଉ କେହି ବି ଠିଆ ହେବା କଥା ନୁହଁ। କାରଣ ଏ ଗାଁର ଭଲ ମନ୍ଦ କଥା ମୁଁ ଯେତିକି ଜାଣିଛି, ଆଉ କେହି ମୋଠୁ ଅଧିକା ଜାଣିନାହାନ୍ତି। ମୁଁ ପୁଣି ଶୁଣୁଛି ମୋ ବିରୁଦ୍ଧରେ ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରିବା ପାଇଁ ଖୋଜା ଚାଲିଛି।
ଆରେ ଖୋଜନ୍ତୁ, ଇଲେକ୍ସନ ହେଲେ ତୁ ଜିତିବୁ, ଏ ବିଶ୍ୱାସ ଆମର ଅଛି। ତୁ କାହିଁକି ବ୍ୟସ୍ତ ହଉଛୁ?
ନାଇଁ ମା, ମୁଁ ବ୍ୟସ୍ତ ହଉନି। ମୁଁ ଦେଖିବି ମତେ ଟକ୍କର ଦେବା ପାଇଁ ଏ ଗାଁରେ କାହାର ସାହସ।
ଦେଖୁଛ କାଶୀ, ତାର କେତେ ରାଗ।
କ୍ରୋଧ ମଣିଷର ପରମ ଶତ୍ରୁ। ସେଇଟା ଅଝଟିଆଟା, କେବେ ସେ କଥା ସେ ବୁଝିବ କେଜାଣି।
ମୁଣ୍ଡ ଉପରେ ଇଲେକ୍ସନ, ତମେ ତାକୁ ଗୋଡ଼େ ଗୋଡ଼େ ଜଗିଥବ କାଶୀ, କେତେବେଳେ ଯେ ସେ କ'ଣ କରିବ।
ନାଇଁ ନାଇଁ ଭାଉଜ, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ପରା ଅଛି, ମୁଁ ସବୁ ବୁଝିବି।
ଶସ୍ତା ହେଲା, ଧାଇଁ ଆସ, ଧାଇଁ ଆସ, ପୁରା ତଳ ଶସ୍ତା ହେଇଗଲା। ଏ ପୁରା ଶସ୍ତା।
ଏ ଭେଣ୍ଡି କିଲୋ କେତେ?
ମାତ୍ର 20 ଟଙ୍କା ମାଉସୀ।
ବାବାରେ ବାବା, 20 ଟଙ୍କା?
ଦେଖୁନ କେତେ ତାଜା ଦେଖାଯାଉଛି, ପୁରା ଗ୍ରୀନ ଗ୍ରୀନ।
ତାଜା ଦେଖାଯାଉଛି, ଗିରିନି ଗିରିନି, ମତେ ବୁଦ୍ଧି ବତାଉଛୁ। ଗିରିନି ଗିରିନି, ମତେ ବୁଦ୍ଧି ବତାଉଛୁ। ବୁଝିଲୁ, ଏ ବଜାର ଭିତରେ ଏତେ ଲୋକଙ୍କଠୁ ପରିବା ନଉଛି, କେହି ମତେ ଠକୁନାହାନ୍ତି। ତୁ ହଉଛୁ ଏକ ନମ୍ବର ଠକୁଟା।
ମାଉସୀ, କାହିଁକି ମୋ ବେପାର ବାନ୍ତା କରୁଛ କହିଲ? ତମେ ଗଲ ଗଲ।
ବାବାରେ ବାବା, ମାନି ଗଲୁଟି। ହେଇଟି, ମୋ ନାଁ ହଉଛି ନାରାୟଣୀ, ମତେ ଦେଖଉଛୁ ଫୁଟାଣି। ବାବା ବାବା, କିଏ ମତେ ଧକ୍କା ମାରିଲା? ବାବାରେ ବାବା, ତୋର ଏଡ଼େ ସାହସ, ତୁ ମତେ ଧକ୍କା ମାରିକି ରାସ୍ତା ମଝିରେ ପକେଇଦେଲୁ।
କଣ ହେଲା? ମୁଁ ତତେ ଫୋପାଡ଼ିଲି ନା ତୁ ମତେ ଫୋପାଡ଼ିଲୁ?
ବେକାର କଥାବାର୍ତ୍ତା କହନା କହୁଛି। ମୁଁ ତ ମୋ ବାଟରେ ଯାଉଥିଲି, ତୁ ତ ଧକ୍କା ମାରିଲୁ, ମୁଁ ପଡ଼ିଗଲି, ମୋ ପରିବା ପଡ଼ିଗଲା।
ଏ ତମର କଣ ଏକୁଟିଆ ପଡିଛି? ମୋର ବି ଏଇଠି ପଡିଛି।
ମୁଁ ତତେ ଦେଖିନେବି।
ମୁଁ ତତେ ପୋଲିସରେ ଦେବି।
ହେଇଟି କୁକୁରର ବେକ ମୋଡ଼ିଲା ଭଳିଆ। ବାବାରେ ବାବା, ମୁଁ ତ ବେକକୁ ମୋଡ଼ିଦେବି।
ମୁଁ ତ ତଣ୍ଟି ଚିପି ଦେବି।
ଭାରି ଚିପିଲା ବାଲା, ତୁ ମତେ ଚିହ୍ନିନୁ।
ଯା ମ, ତତେ ଚିହ୍ନିବା କଣ ଦରକାର? ତୁ
କଣ ଚାଲିଛି, କଣ ଚାଲିଛି? ଆମ ବେପାର କାହିଁକି ବନ୍ଦ କରୁଛ? ସତୁ ସୁଧା ପୋଲିସ ଆସିକି ନେଇଯିବ।
ବାବାରେ ବାବା, ମୋ ପରିବା ଗୁଡାକୁ ସବୁ ପକେଇଦେଲା। ସେମିତି ବେଳାର ମଣିଷ ଘରୁ ବାହାରିଥିଲା ଯେ ସବୁ ଗଲା ମୋର। ଓ ବେଶୀ ଦେଖିବୁ କିଛି ନ କହିଲା ବେଳକୁ। ଆରେ ଖାଲି ସେ ଆସିଗଲା ବୋଲି ତୋ ଚୋପା ଆଜି ମୁଁ ଛଡ଼େଇଥାନ୍ତି, ବୁଝିଲୁ? ଛାଡ଼ିବିନି ତତେ। ଆଉ ଯଦି ଦେଖାହବ ସେଦିନ ତୋର ମୋର କଥାବାର୍ତ୍ତା।
କ'ଣ କହୁଛୁ? ରିୟାର ବାହାଘର ଆଉ କୋଉଠି ଠିକ ହେଇଗଲା?
ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି ମାମୁଁ? ଆଜି ନହେଲେ କାଲି ତ ରିୟାର ବାହାଘର ହେଇଥାନ୍ତା, ହେଇଗଲା।
ମୁଁ ଜାଣେ ଆଦି, ଯେତିକି ସହଜରେ ତୁ କଥାଟା କହିଦେଲୁ ସେତିକି ସହଜରେ ତୁ କଥାଟାକୁ ଗ୍ରହଣ କରିନଥିବୁ।
ନାଇଁ ମାମୁଁ, ସେମିତି କିଛି ନାହିଁ। ତମେ ଏମିତି କାଇଁ ଭାବୁଛ?
ବାପରେ, ମୋ ଚୁଟି ପାଚିଲାଣି। ଠିକ୍ କୋଉଟା ଭୁଲ କୋଉଟା ଠିକ୍ ଜାଣିଛି। ତୁ ଗାଁକୁ ଗଲା ପରେ ରିୟା ଏଠିକି ଆସିକି ଯେମିତି ବ୍ୟସ୍ତ ହେଇ ତୋତେ ଖୋଜୁଥିଲା, ମୁଁ ଜାଣିପାରିଲି ସେ ତୋତେ ବହୁତ ଭଲ ପାଉଛି। କାହାର ଭଲ ପାଇବା ନଥିଲେ କେହି କାହାକୁ ଭଲ ପାଆନ୍ତିନି। ତୁ ନିଶ୍ଚୟ ତାକୁ ଭଲ ପାଉଛୁ ବୋଲି ସେ ବି ତୋତେ ଭଲ ପାଉଛି। ଦେଖ ଆଦି, ଭଲ ପାଇବାଟା କାଚ ପରି, ଟିକେ କଥା ଏପଟ ସେପଟ ହେଇଗଲେ ଚଟକିନା ଭାଙ୍ଗିଯାଏ। ମୋ ଅନୁଭବରୁ ଆଉ ମୋ ଅଭିଜ୍ଞତାରୁ କହୁଛି, କାଚ ସିନା ଭାଙ୍ଗିଗଲେ ଯୋଡ଼ି ହୁଏ ନା, ହେଲେ ଭଲ ପାଇବାରେ ଦମ୍ ଥିଲେ, ପବିତ୍ରତା ଥିଲେ ମନ ଯୋଡ଼ି ହେଇଯାଏ। ତୁ ଯୋଉ ସଡନଲି କାହାକୁ କିଛି ନ କହି ଗାଁକୁ ଚାଲିଗଲୁ, ସେଇଥିପାଇଁ ସବୁ କିଛି ଓଲଟ ପଲଟ ହେଇଗଲା।
ମାମୁଁ, ମୁଁ ଆସୁଛି, ମୋ କଲେଜ ଟାଇମ୍ ହେଇଗଲାଣି।
ବିଚାରା ଆଦି ଭଲ ପିଲାଟା ବୋଲି ଭଲ ପାଇବାରେ ଭଲ କରିପାରୁନି।
ବାବୁ, ଏ ଚିଠିଟା ପୋଷ୍ଟମ୍ୟାନ ଦେଇଗଲା।